ଶ୍ରୀରାମ, ନମସ୍କାର। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୋଜି ଓଡ଼ିଆ କିଚେନ୍କେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କୁ ମୁଇଁ ଖଡା ଶାଗ ପିଠଉ ଭଜାର ଗୋଟେ ରେସିପି ଦେଖାମି। ମାନେ ଥରେ ଟ୍ରାଏ କରବେ ଏଇ ଶାଗ ପିଠଉ ଭଜା, ଦେଖିବେ ବହୁତ ଭଲ ଲାଗ୍ବା। ଆଉ ଯଦି ଆପଣମାନେ ଥରେ ବନାଲେ ଆଉ ଥରେ ବନାବା ଲାଗି ଇଚ୍ଛା ହେବା। ପିଠଉ ଭଜା ଗରମ ଗରମ ଖାଇଲେ ବହୁତ ଭଲ ଲାଗ୍ସି। ହଁ ସାଙ୍ଗମାନେ, ଭିଡ଼ିଓଟା ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁନ୍। ଆଶା କରୁଛି ଯେ ଆପଣମାନଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗ୍ବା। ଭିଡ଼ିଓଟା ଭଲ ଲାଗିଲେ ଆପଣମାନଙ୍କୁ ଲାଇକ୍ କରବେ, ସେୟାର ଗୋଟେ କରବେ, ଆଉ କିଏ ବି ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ। ଚାଲୁନ୍, ଆଉ ଡେରି ନକରି ଏବେ ରେସିପିଟା ଷ୍ଟାର୍ଟ କର୍ମା। ଏଇଟା ମୁଇଁ ଖଡା ଶାଗ ନେଇଯାଇଛେଁ, ତାକେ ଏନ୍ତା ପତ୍ର ପତ୍ର କରି ବାଛମା। ଦେଖୁନ୍, ଏନ୍ତା ପତ୍ର ପତ୍ର କରି ବାଛମା। ଶାଗକେ ଧୋଇଦେମା। ଦେଖୁନ୍, ମୁଇଁ ସବୁ ଶାଗକେ ଧୋଇଦେଲିନ। ପତ୍ର ଦେଖୁନ୍, ଟିକେ ଟିକେ ବଡ଼ ଅଛି ଯେ ତାହାକେ ଟିକେ କାଟିଦେମା। କାଟିଦେମା ତାହାକେ ଟିକେ ଟିକେ। ଛୋଟ ଛୋଟ ପତ୍ର ଥିଲେ ନାଇଁ କାଟବେ, ମୋର ପତ୍ର ଟିକେ ବଡ଼ ବଡ଼ ଅଛି ଯେ ମୁଇଁ ତାହାକେ କାଟି ଦଉଛେ। ଦେଖୁନ୍, ମୁଇଁ ସବୁ ଶାଗ କାଟିଦେଲିନ। ଦେଖୁନ୍, ମୁଇଁ ଅରୁଆ ଚାଉଳକେ ଏଇଟା 2 ଘଣ୍ଟା ଆଗରୁ ବି ବୁତରେଇ ଦେଇଛେ, ବୁତରି ଯାଇଛେ ବି। ଆପଣମାନେ ଅରୁଆ ଚାଉଳ ହିଁ ନେବେ। ଗ୍ରାଇଣ୍ଡିଙ୍ଗ ଜାର୍ରେ ଅରୁଆ ଚାଉଳକେ ସବୁ ଦେଇଦେମା। ସବୁ ଅରୁଆ ଚାଉଳକେ ମୁଇଁ ଦେଇଦେଲିନ। ଦେଖୁନ୍, ମୁଇଁ ରସୁଣ ନେଇ ଦେଇଛେଁ, 6-7 କୁଲା ରସୁଣକେ ଦେଇଦେମା। ତାପରେ ଏଇଟା କଞ୍ଚା ଲଙ୍କା ଆଉ ଶୁଖା ଲଙ୍କା ବି ଦୁଇଟା ଦେଇଦେମା। ଏଇଟା ହଉଛେ ଅଦା, ଅଦାକେ ବି ଦେଇଦେମା। କମ୍ ଜିରା ଦେଇଦେମା। ଚାଲୁନ୍, ଏବେ ତାକେ ଗ୍ରାଇଣ୍ଡିଙ୍ଗ କର୍ମା। ଦେଖୁନ୍, ମୁଇଁ ଗ୍ରାଇଣ୍ଡିଙ୍ଗ କରି ସାରିଲିନ। ବେଶୀ ପାନିଆ କରିକି ନାଇଁ ବାଟବେ କି ବେଶୀ ଡବଲ କରି ନାଇଁ ବାଟବେ। ଗୋଟେ ଅଲଗା ଜାଗାରେ କାଢ଼ିଦେମା। ହଳଦୀ ଗୁଣ୍ଡ ଦେଇଦେମା, ଲୁଣ ଦେଇଦେମା, ତାପରେ ତାହାକେ ମିଶେଇଦେମା। ସେ ପିଠଉରେ ସେ ଶାଗକେ ସବୁ ଦେଇଦେମା। ତାପରେ ସେ ପିଠଉରେ ଶାଗକେ ମିଶେଇଦେମା। ଦେଖୁନ୍, ସେ ପିଠଉରୁ ସେ ଶାଗ ଭଲସେ ମିଶିଗଲାନ। ଗ୍ୟାସ୍ ଅନ୍ କରି ମୁଇଁ ଗୋଟେ ତାୱାଟେ ଗରମ କରିଦେଇଛେଁ। ତାପରେ ସୋରିଷ ତେଲ ଦେଇଦେମା। ତେଲକେ ତାୱାର ଚାରି ସାଇଡ୍ କରିଦେମା। ଦେଖୁନ୍, ତେଲ ଗରମ ହେଇଗଲାନ। ତାପରେ ସେ ଶାଗକେ ଦେଇଦେମା। ଦେଖୁନ୍, ମୁଇଁ ସବୁ ଶାଗ ପିଠଉକେ ଦେଇ ସାଇଲିନ ତାୱାରେ। ଦେଖୁନ୍, ଶାଗ ପିଠଉର ତଳ ସାଇଡ୍ଟା ହେଇଗଲାନ, ତାହାକେ ଟିକେ ଉଲ୍ଟେଇ ଦେମା।
ଗୋଟେ ଗୋଟେ କରି ସବୁ ଉଲ୍ଟେଇ ଦେମା। ଆର୍ 2 ମିନିଟ୍ ଲାଗି ତାହାକେ ଛାଡ଼ିଦେମା। ଦେଖୁନ୍, ତଳ ସାଇଡ଼ଟା ହେଇଗଲାନ, ତାକେ ଆଉ ଥରେ ଉଲ୍ଟେଇ ଦେମା। ହଁ ସାଙ୍ଗମାନେ, ଆପଣମାନେ ଯଦି କେବେ ଶାଗ ପିଠଉ ଭଜା କେବେ ବି ନାଇଁ କରି ଥରେ ଟ୍ରାଏ କରିବେ ବନାବା ଲାଗି, ଦେଖିବେ ବହୁତ ଭଲ ଲାଗ୍ସି। ଏକେ ଗରମ ଗରମ ଖାଇଲେ ବହୁତ ଭଲ ଲାଗ୍ସି। ଆପଣମାନଙ୍କୁ ମୋ ଶାଗ ପିଠଉ ଭଜାର ରେସିପିଟା କେନ୍ତା ଲାଗେ ଯେ କମେଣ୍ଟରେ ନିହାତି କହିବେ, ଲାଇକ୍ କରିବେ ଆର୍ ସେୟାର ଗୋଟେ ବି କରିବେ। ଆଉ ଯଦି କିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ପୁଣି ଦେଖା ହେବ। ଜୟ ଶ୍ରୀରାମ।